ବ୍ୟର୍ଥ ଯିବନି ଚାଷୀଙ୍କ ସଂଗ୍ରାମ। ପ୍ରଶାସନ ପାଣି ନଦେଲେ ଗାଁରୁ ଆସିବ ପାଣି।
बेइज्जती होकर नहीं जाएगा किसान, यहाँ से जीत कर जाएगा।
ମହାପଞ୍ଚାୟତର ନିଷ୍ପତ୍ତି ପରେ ଆନ୍ଦୋଳନରେ ବଢୁଛି ଅନ୍ନଦାତାଙ୍କ ସଂଖ୍ୟା। ଅନଶନରେ ବସିଲେ ଅନ୍ନଦାତା। କୃଷି ଆଇନ ପ୍ରତ୍ୟାହାର ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ କହିଛନ୍ତି। ଆଜି 8 ଘଣ୍ଟିଆ ଅନଶନରେ ବସିଥିଲେ ଅନ୍ନଦାତା। ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସକୁ ସଦ୍ଭାବନା ଦିବସ ଭାବେ ପାଳନ ସହ ଏଭଳି ନିଷ୍ପତ୍ତି ନେଇଥିଲେ ଚାଷୀ। ବଳପୂର୍ବକ ନୁହେଁ, ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା କରିବା ଆବଶ୍ୟକ ବୋଲି ଚାଷୀ ନେତା କହିଛନ୍ତି। ସେପଟେ ସାରା ଦେଶରୁ ଛୁଟିବାରେ ଲାଗିଛି ସମର୍ଥନର ସୁଅ। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରୁ ଶହ ଶହ ମହିଳା କଳସରେ ପାଣି ଆଣି ଆନ୍ଦୋଳନ ସ୍ଥଳରେ ପହଞ୍ଚିଛନ୍ତି।
किसान यहाँ से बेइज्जती होकर नहीं जाएगा, किसान यहाँ से जीत कर जाएगा, सम्मान के साथ में जाएगा। सब जगह से आएगा, आया है दरबार साहब का जल आएगा। ये किसान की पगड़ी का सवाल है, जल पूरी दुनिया से, पूरे हिंदुस्तान से आएगा।
सिंघु बॉर्डर पे मतलब हमने इतना अच्छा मतलब हमारा चल रहा है, लेकिन ये मोदी सरकार अपने ही बंदे भेजकर हमारे आंदोलन को खराब करना चाहती है। तो हमारे ये कानून रद्द नहीं होते तब तक हम यहीं पर रहेंगे, मरेंगे, मिट जाएंगे, गोली खाएंगे, लेकिन हमारा आंदोलन यूं ही चलता रहेगा।
ଦିଲ୍ଲୀରେ ବସିଥିବା ଚାଷୀଙ୍କୁ ମିଳିଛି ଓଡ଼ିଶା ଚାଷୀ ସଂଗଠନର ସମର୍ଥନ। ଆନ୍ଦୋଳନ ଭଙ୍ଗ କରିବା ପାଇଁ ହୋଇଥିବା ଚକ୍ରାନ୍ତ ଓ ଚାଷୀଙ୍କ ଉପରେ ଦମନମୂଳକ ନୀତିକୁ ବିରୋଧ କରିଛନ୍ତି ଓଡ଼ିଶାର ଚାଷୀ। ଏନେଇ ଆଜି ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଶହ ଶହ ଚାଷୀ ଏକ ହୋଇ ଦିଲ୍ଲୀରେ ଚାଲିଥିବା ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ନବନିର୍ମାଣ କୃଷକ ସଂଗଠନ ମଧ୍ୟ ଏହାକୁ ସମର୍ଥନ ଜଣାଇଛି।
ଚାଷୀମାନଙ୍କ ନାଁରେ ଯେଉଁମାନେ ସେଠି ବିଭ୍ରାନ୍ତିକର କାର୍ଯ୍ୟକ୍ରମ ନେଲେ, ଲାଲକିଲ୍ଲାରେ ଧର୍ମୀୟ ପତାକା ଉଡ଼େଇଲେ, ଆଇଟିଓ ଛକରେ ବିଭିନ୍ନ ପ୍ରକାର କାଣ୍ଡ ସେମାନେ ଭିଆଇଲେ, ସେ ଯେଉଁ ସିଦ୍ଧୁ, ସେ ତାକୁ ସେ ମାନେ ଗିରଫ କରାଯାଉ, ଦୀପ ସିଦ୍ଧୁକୁ ଗିରଫ କରାଯାଉ ଏବଂ ଦୀପ ସିଦ୍ଧୁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କର ନିକଟତର କି ନୁହଁ, ତାହା ସେମାନେ ସିଧାସଳଖ ଦେଶବାସୀଙ୍କୁ ଜଣାନ୍ତୁ।
ମୋଦି ସରକାର ଯେତେବେଳେ ଆନ୍ଦୋଳନକୁ ସାମ୍ନା କରିପାରୁନାହିଁ, ଲୋକଙ୍କର ସମସ୍ୟାକୁ ସମାଧାନ କରିପାରୁନାହିଁ, ସେତେବେଳେ ଆତଙ୍କବାଦୀ, ଖାଲିସ୍ତାନୀ, ପାକିସ୍ତାନୀ, ଚୀନ ଏସବୁ ପରିଭାଷା ଗୁଡ଼ିକ ରଖିଛନ୍ତି, ଦେଶଦ୍ରୋହୀର ପରିଭାଷା। ସେ ପରିଭାଷା ଗୁଡ଼ିକ ସେମାନଙ୍କ ପାଇଁ ପ୍ରଯୁଜ୍ୟ।
ସେପଟେ ପ୍ରଶାସନ ଗାଜିପୁର, ଟିକିରି ଓ ସିଙ୍ଘୁ ସୀମାରେ 31 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରିଛି। ଚାଷୀଙ୍କ କଥା ଲୋକଙ୍କ ପାଖରେ ନ ପହଞ୍ଚାଇବା ପାଇଁ ଚାଲ କରି ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି ବୋଲି ଚାଷୀ ନେତା ଦର୍ଶନପାଲ ସିଂ କହିଛନ୍ତି। ଏହାସହ ଦିଲ୍ଲୀରୁ ଗାଜିପୁର ଓ ଗାଜିଆବାଦ ଆସିବା ପାଇଁ NH 24କୁ ସିଲ୍ କରାଯାଇଛି। ଦିଲ୍ଲୀରୁ ବିଭୂତିପତିଙ୍କ ସହ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୋମେନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।